ନିଜ ବାହାଘରକୁ ନେଇ ସଲମାନ ଖୋଲିଲେ ମୁହଁ। ଖୁବ୍‌ଶୀଘ୍ର ହେବାକୁ ଯାଉଛି ତାଙ୍କର ବାହାଘର। କହିଦେଲେ କେବେ କେମିତି ହେବ ତାଙ୍କର ବାହାଘର। ଅରବାଜଙ୍କ ପରେ ସଲମାନଙ୍କର ବାଜିବ ସାହାନାଇ। ସଲମାନଙ୍କ ବାହାଘରକୁ ନେଇ ଆସିଲା ବଡ଼ ଖବର। ସାନ ଭାଇ ଅରବାଜଙ୍କ ବାହାଘର ପରେ ନିଜ ବାହାଘରକୁ ନେଇ ଏମିତି କିଛି କହିଛନ୍ତି ସଲମାନ ଖାନ। ଖାଲି ସେତିକି ନୁହେଁ, କେବେ କେମିତି ତାଙ୍କର ବାହାଘର ହେବ ସେ କଥା ମଧ୍ୟ କହିଛନ୍ତି। ହଁ ଆଜ୍ଞା, ବଲିଉଡର ଦବଙ୍ଗ ଭାଇଜାନ ସଲମାନ ଖାନ ସବୁବେଳେ ଖବରର ହେଡଲାଇନରେ ରହୁଥିବା ବେଳେ ପ୍ରତିଦିନ ତାଙ୍କୁ ନେଇ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଗତକାଲି ତାଙ୍କ ଜୀବନ ପ୍ରତି ବିପଦ ରହିଥିଲା, ତାଙ୍କ ସୁରକ୍ଷାରେ ତ୍ରୁଟି ଥିବା ସାମ୍ନାକୁ ଆସିଥିବା ବେଳେ ଆଉ ଆଜି ତାଙ୍କ ବାହାଘରକୁ ନେଇ ଏକ ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କଣ ସତରେ 58 ବର୍ଷ ବୟସରେ ବିବାହ କରିବେ ସଲମାନ ଖାନ? ଭାଇଜାନ ସଲମାନ ଖାନ ହେଉଛନ୍ତି ହିନ୍ଦୀ ସିନେମାର ମୋଷ୍ଟ ଏଲିଜିବଲ ବ୍ୟାଚଲର। ସଲମାନଙ୍କୁ ବିବାହ କରିବା ପାଇଁ ଅନେକ ଝିଅ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆଜି ସେ 58 ବର୍ଷ ବୟସରେ ପହଞ୍ଚି ସାରିଥିଲେ ବି ବିବାହ କରିନାହାନ୍ତି। ସେପଟେ ସାନ ଭାଇ ଅରବାଜ ଖାନଙ୍କ ପ୍ରଥମ ପତ୍ନୀଙ୍କ ସହ ବିଚ୍ଛେଦ ପରେ ଦ୍ୱିତୀୟ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅରବାଜ। ଏବେ ଅରବାଜଙ୍କ ପରେ ସଲମାନ ମଧ୍ୟ ନିଜ ବିବାହ ବିଷୟରେ ପ୍ରକାଶ କରିଛନ୍ତି। କେବେ ଏବଂ କିଭଳି ଭାବରେ ସେ ବିବାହ କରିବେ, ସେ ନେଇ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି ବଲିଉଡର ଭାଇଜାନ। ସାରା ଦେଶ ସଲମାନଙ୍କ ବିବାହ ବିଷୟରେ ଜାଣିବା ପାଇଁ ଅପେକ୍ଷା କରି ରହିଛି। 58 ବର୍ଷ ବୟସରେ ବ୍ୟାଚଲର ରହିଛନ୍ତି ଦବଙ୍ଗ ଷ୍ଟାର ସଲମାନ। ତେବେ ଟେଲିଭିଜନର ସୁପରହିଟ୍ ରିଆଲିଟି ଶୋରେ ସଲମାନ ନିଜ ବିବାହକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ବିଗ୍ ବସ୍ର ୱିକେଣ୍ଡ ୱାର ଏପିସୋଡରେ ଏଣ୍ଟ୍ରି କରିଥିଲେ ବଲିଉଡର ସୁନ୍ଦରୀ ତବୁ। ବଲିଉଡ ଦୁନିଆରେ ତବୁ ମଧ୍ୟ ଆଜି ପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ତେବେ ଏହି ଏପିସୋଡରେ ଉଭୟ ଅଭିନେତା ଖୁବ୍ ମଜାମସ୍ତି କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହା ଭିତରେ ଉଭୟ ନିଜ ବାହାଘରକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରିଥିବା ଦେଖାଯାଇଛି। ଶୋରେ ଉଭୟଙ୍କ ମଜା ମସ୍ତି ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ଏହି ସମୟରେ ସଲମାନ କହିଥିଲେ ଯେ ଅଙ୍କିତା ଓ ଭିକି ଅନେକ ଥର ବିବାହ କରିସାରିଛନ୍ତି। ଶୋ ଆରମ୍ଭରୁ ହିଁ ସେମାନେ ଥରେ ବିବାହ କରିଥିଲେ। ଆଉ ଏଥିରେ ତବୁ ମଜାଳିଆ ଅନ୍ଦାଜରେ କହିଛନ୍ତି ଯେ ଆମେ ତ ବିବାହ କରିନୁ, ତେଣୁ ଆମ ଭାଗର ବିବାହ ଅନ୍ୟମାନଙ୍କ ଦ୍ୱାରା କରାଉଛୁ। ତବୁଙ୍କର ଏ କଥାକୁ ଶୁଣି ସଲମାନ ମଧ୍ୟ ଏକ ମଜାଦାର ଜବାବ ଦେଇଛନ୍ତି। ନିଜ ବିବାହକୁ ନେଇ ସଲମାନ କହିଛନ୍ତି ଯେ ଆମେ ହ୍ୱିଲ୍ ଚେୟାରରେ ବିବାହ କରିବୁ ଆଉ ତାପରେ ସିଧା ମଶାଣିକୁ ଚାଲିଯିବୁ। ବିବାହକୁ ନେଇ ସଲମାନଙ୍କର ଏହି ଜବାବ ଶୁଣି ସେଟ୍ରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀ ଓ ଅତିଥି ହସି ହସି ବେଦମ ହୋଇଛନ୍ତି। ଏହାପରେ ବି ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ତାହା ହେଉଛି ସଲମାନ କେବେ ଓ କାହାକୁ ବିବାହ କରିବେ? Bureau report, Odisha Bhaskar.